ଯାହା ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତା'ର ଗୌରବକୁ ଯଦି ହୃଦୟବୋଧ କରିବାକୁ ଚାହେଁ, ତେବେ ସେ ତା'ର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେଣୁ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1616 ମସିହା ଆଜିର ଦିନରେ ବ୍ରିଟେନର ରାଜଦୂତ ସର୍ ଥୋମାସ ରୋ ମୋଗଲ ଶାସକ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। 1818 ମସିହା ଆଜିର ଦିନରେ ମରାଠା ଓ ଇଂରେଜମାନଙ୍କ ମଧ୍ୟରେ ରାମପୁରଠାରେ ତୃତୀୟ ଓ ଶେଷ ଯୁଦ୍ଧ ଲଢ଼ାଯାଇଥିଲା। 1846 ମସିହା ଆଜିର ଦିନରେ ଶିଖ ଯୋଦ୍ଧା ଓ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ସୋବାରାଓରେ ଯୁଦ୍ଧ ଆରମ୍ଭ ହୋଇଥିଲା। 1863 ମସିହା ଆଜିର ଦିନରେ ଫାୟାର ଏକ୍ସଟିଙ୍ଗୁଇସର ବା ନିଆଁ ଲିଭାଇବା ଯନ୍ତ୍ରର ପ୍ୟାଟେଣ୍ଟ ଆମେରିକାର ଏଲେନସନ୍ କ୍ରେ କରିଥିଲେ। 1879 ମସିହା ଆଜିର ଦିନରେ କାଲିଫର୍ଣ୍ଣିଆର ଏକ ଥିଏଟରରେ ପ୍ରଥମ ଥର ପାଇଁ ଆଲୋକ ବ୍ୟବସ୍ଥା ପାଇଁ ବିଦ୍ୟୁତର ବ୍ୟବହାର କରାଯାଇଥିଲା। 1917 ମସିହା ଆଜିର ଦିନରେ ଜୋହାନ୍ନା ବୋଷ୍ଟରଡିଜ୍ ନେଦରଲ୍ୟାଣ୍ଡର ପ୍ରଥମ ମହିଳା ପ୍ରଫେସର ହୋଇଥିଲେ। 1918 ମସିହା ଆଜିର ଦିନରେ ସୋଭିଏତ ନେତା ଲିଓ ଟ୍ରୋଟ୍ସ୍କି ରୁଷିଆର ପ୍ରଥମ ବିଶ୍ୱଯୁଦ୍ଧରୁ ହଟିବାକୁ ଘୋଷଣା କରିଥିଲେ। 1921 ମସିହା ଆଜିର ଦିନରେ ବାରାଣାସୀ, ଉତ୍ତରପ୍ରଦେଶଠାରେ ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠର ସ୍ଥାପନା କରିଥିଲେ। 1921 ମସିହା ଆଜିର ଦିନରେ ପ୍ରଥମ ବିଶ୍ୱଯୁଦ୍ଧ ଓ ତୃତୀୟ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧରେ ବ୍ରିଟେନ ସେନାର ଭାରତୀୟ ସୈନିକ ମଧ୍ୟରୁ 90,000 ଶହୀଦଙ୍କ ଉଦ୍ଦେଶ୍ୟରେ ଆଜିର ଦିନରେ ଦିଲ୍ଲୀଠାରେ ଡ୍ୟୁକ୍ ଅଫ୍ କନଟ ଇଣ୍ଡିଆ ଗେଟ୍ର ଶିଳାନ୍ୟାସ କରିଥିଲେ। ଏହାକୁ ବ୍ରିଟିଶ ବାସ୍ତୁଶାସ୍ତ୍ରୀ ଏଡୱିନ୍ ଲୁଟିଆନ୍ସଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। 1927 ମସିହା ଆଜିର ଦିନରେ ଜେ.ଆର୍.ଡି. ଟାଟା ଲାଇସେନ୍ସ ପାଇଥିବା ପ୍ରଥମ ଭାରତୀୟ ପାଇଲଟ ହୋଇଥିଲେ। 1931 ମସିହା ଆଜିର ଦିନରେ ନୂଆଦିଲ୍ଲୀ ଭାରତର ରାଜଧାନୀ ଘୋଷିତ ହୋଇଥିଲା। 1933 ମସିହା ଆଜିର ଦିନରେ ଜର୍ମାନର ଏକଛତ୍ରବାଦୀ ଶାସକ ହିଟଲର ମାର୍କ୍ସବାଦର ସମାପ୍ତିର ଘୋଷଣା କରିଥିଲେ। 1939 ମସିହା ଆଜିର ଦିନରେ ଜାପାନୀ ସେନା ଚାଇନାର ହେନାନ ଦ୍ୱୀପକୁ କବ୍ଜାକୁ ନେଇଥିଲା। 1947 ମସିହା ଆଜିର ଦିନରେ ନେଦରଲ୍ୟାଣ୍ଡ ରେଡ଼ିଓ ୟୁନିୟନର ସ୍ଥାପନା ହୋଇଥିଲା। 1952 ମସିହା ଆଜିର ଦିନରେ ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା ହୋଇଥିଲା। ଜାତୀୟ କଂଗ୍ରେସ ଏହି ନିର୍ବାଚନରେ 489 ଆସନରୁ 364 ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠ ଦଳ ଭାବେ ନେହେରୁଙ୍କ ନେତୃତ୍ୱରେ ସରକାର ଗଠନ କରିବାକୁ ସକ୍ଷମ ହୋଇଥିଲା। ସେ ସମୟରେ ଲୋକସଂଖ୍ୟା 36 କୋଟି ହୋଇଥିବା ବେଳେ 17 କୋଟି 32 ଲକ୍ଷ ଭୋଟର ଥିଲେ। 1961 ମସିହା ଆଜିର ଦିନରେ କାନାଡ଼ାର ନାଇଗ୍ରା ଜଳପ୍ରପାତରୁ ବିଦ୍ୟୁତ ଯୋଜନାରୁ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହୋଇଥିଲା। 1979 ମସିହା ଆଜିର ଦିନରେ ଇଟାନଗରକୁ ଅରୁଣାଚଳ ପ୍ରଦେଶର ରାଜଧାନୀ ଘୋଷଣା କରାଯାଇଥିଲା। 1981 ମସିହା ଆଜିର ଦିନରେ ବିଶିଷ୍ଟ ଖଗୋଳବିତ୍ ରାୟ ପେନ୍ଥର ଧୂମକେତୁର ଖୋଜ କରିଥିଲେ। 1990 ମସିହା ଆଜିର ଦିନରେ ବୃହସ୍ପତି ଗ୍ରହକୁ ଯାଇଥିବା ଅନ୍ତରୀକ୍ଷଯାନ ଗ୍ୟାଲିଲିଓ ଶୁକ୍ର ଗ୍ରହର ସାମ୍ନା ଦେଇ ଯାତ୍ରା କରିଥିଲା। 1991 ମସିହା ଆଜିର ଦିନରେ ବକ୍ସିଂ ଜଗତର ସବୁଠାରୁ ସଫଳ ଖେଳାଳି ମାଇକ୍ ଟାଇସନଙ୍କୁ ଆଜି ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ କରି ଅଦାଲତ ତାଙ୍କୁ 6 ବର୍ଷର କାରାଦଣ୍ଡ ଶୁଣାଇଥିଲେ। 1992 ମସିହା ଆଜିର ଦିନରେ ଆଣ୍ଡାମାନ ନିକୋବର ଦ୍ୱୀପ ବିଦେଶ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। 1996 ମସିହା ସତରଞ୍ଜକୁ ମସ୍ତିଷ୍କ ବା ଦିମାଗର ଖେଲ କୁହାଯାଏ। ଆଇବିଏମ୍ର ସତରଞ୍ଜ ଖେଳୁଥିବା କମ୍ପ୍ୟୁଟରକୁ ଡିପ୍ ବ୍ଲୁ ନିର୍ମାଣ କରିଥିଲେ। ମଣିଷ ମସ୍ତିଷ୍କକୁ ଚ୍ୟାଲେଞ୍ଜ ଦେଇଥିବା ସତରଞ୍ଜର ବିଶ୍ୱ ଚାମ୍ପିୟନ ଗୌରୀ କାସ୍ପାରୋଭ ଓ ଡିପ୍ ବ୍ଲୁ ମଧ୍ୟରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ କାସ୍ପାରୋଭ 4-2ରେ ଜିତିଥିଲେ, କିନ୍ତୁ ଆଗାମୀ ବର୍ଷ ଡିପ୍ ବ୍ଲୁ ଏହି ମୁକାବିଲା ଜିତିଥିଲେ। 2005 ମସିହା ଆଜିର ଦିନରେ ସୁରକ୍ଷା ପରିଷଦରେ ଭାରତର ଦାବିଦାରକୁ ସମର୍ଥନ କରି ଡେମୋକ୍ରେଟିକ୍ ସାଂସଦ ଫ୍ରେଙ୍କ ପାଲୋନ ଆମେରିକା ପ୍ରତିନିଧି ସଭାରେ ଏକ ବିଧେୟକ ଆଗତ କରିଥିଲେ। 2009 ମସିହା ଆଜିର ଦିନରେ ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଭୀମସେନ ଯୋଶୀଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା। 2016 ମସିହା ଆଜିର ଦିନରେ ଭେନେଜୁଏଲା ସରକାର ଏଲ୍ ନିନୋ କାରଣରୁ ପ୍ରବଳ ଖରା ଓ ଶୁଷ୍କତା ପାଇଁ ବିଜୁଳି ବଞ୍ଚାଇବା ପାଇଁ 100ରୁ ଉର୍ଦ୍ଧ୍ୱ ମଲ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2018 ମସିହା ଆଜିର ଦିନରେ ଜର୍ମାନ ଆଥଲେଟ୍ ଲାନ୍ସ ଡାହଲମିୟର ପ୍ୟଙ୍ଗଚାଙ୍ଗ ଶୀତକାଳୀନ ଅଲିମ୍ପିକ୍ସରେ ମହିଳାଙ୍କ 7.5 କେଜି ସ୍ୱିଟ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2019 ମସିହା ଆଜିର ଦିନରେ ଉତ୍ତର ପୂର୍ବ ଲାଇବେରିଆରେ ଏକ ଅବୈଧ ସୁନାଖଣିକୁ ଖୋଳୁଥିବା ସମୟରେ ମାଟି ଭୁଶୁଡ଼ି 40 ଲୋକ ପୋତି ହୋଇ ମୃତ୍ୟୁବରଣ କରିଥିଲେ। ଆଜିର ଦିବସରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 1693 ମସିହା ଆଜିର ଦିନରେ କଲିକତା ସହରର ଜାମ୍ ଚାର୍ନାଙ୍କ ନିଧନ କଲିକତାଠାରେ ହୋଇଥିଲା। 1995 ମସିହା ଆଜିର ଦିନରେ ପ୍ରସିଦ୍ଧ ସାହିତ୍ୟକାର ଗୁଲଶେର ଖାଁ ସାନିଙ୍କ ନିଧନ ହୋଇଥିଲା। ଆଜିର ଦିବସରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1805 ମସିହା ଆଜିର ଦିନରେ କେରଳର ସମାଜ ସୁଧାରକ ତଥା ସି ସ୍ୱିନ୍ କାଥୋଲିକ ସନ୍ଥ କୁରିଆକୋସି ଇଲିଆସ ଚାବ୍ରାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1847 ମସିହା ଆଜିର ଦିନରେ ବଙ୍ଗଳା କବି ଲେଖକ ନବୀନ ଚନ୍ଦ୍ର ସେନଙ୍କ ଜନ୍ମ ହୋଇଥିଲା। 1916 ମସିହା ଆଜିର ଦିନରେ 1980ରୁ 1983 ପର୍ଯ୍ୟନ୍ତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିବା ଦରବାରା ସିଂଙ୍କ ଜନ୍ମ ହୋଇଥିଲା। 1970 ମସିହା ଆଜିର ଦିନରେ ହିନ୍ଦୀ ସାହିତ୍ୟ ଏବଂ ଯୁବଗୋଷ୍ଠୀଙ୍କ ଜଣାଶୁଣା କବି ରାଜନେତା କୁମାର ବିଶ୍ୱାସଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1984 ମସିହା ଆଜିର ଦିନରେ ବଙ୍ଗଳା ସିନେମା ଓ ହିନ୍ଦୀ ଧାରାବାହିକର ଅଭିନେତ୍ରୀ ତଥା ବିଜେପିରେ ଯୋଗ ଦେଇଥିବା ପାୟଲ ସରକାରଙ୍କ ଜନ୍ମ 1984ରେ ହୋଇଥିଲା। 1955 ମସିହା ଆଜିର ଦିନରେ ଭାରତୀୟ ମିସାଇଲ ବୈଜ୍ଞାନିକ, ଲେଖକ, ପ୍ରଫେସର ତଥା ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ସହଯୋଗୀ ଅରୁଣ ତିୱାରୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।